ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ପରମ୍ପରା ଅନୁସାରେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି କରାଯିବ। ସକାଳ ଧୂପ ପରେ ମହାପ୍ରଭୁଙ୍କ ତିନି ବାଡ଼ରୁ ଆଜ୍ଞାମାଳ ଆସିଲେ ତିନି ଗୋଟି ଅଖରେ ନାହାକା ଚକ ସଂଯୋଗ କରାଯିବ। ଚକ ଅଖ ଡେରା ନୀତି ପରେ ନିର୍ମାଣ ସରିଥିବା ଚକଗୁଡ଼ିକୁ ବାହାର ରଥଖଳାର ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣାଯାଇ ସୁରକ୍ଷିତ ରଖାଯିବ। ରଥଖଳାରେ ତିନି ରଥର ୧୯ଟି ଚକ ନିର୍ମାଣ ଶେଷ ହୋଇଛି। ରଥ ଅମିନ ତିନି ରଥର ମୁହାଣ୍ଟ ଏବଂ ଜୋକା ନିର୍ମାଣ ପାଇଁ ମୁହାଣ୍ଟ ପାଇଁ ଚାରିଟି ଲେଖାଏଁ ୨୦ ଫୁଟିଆ ଧଉରା କାଠ ଯୋଗାଇଛନ୍ତି। ତିନି ରଥର ମହାରଣା ସେବକମାନେ ପାଞ୍ଚଟି ଲେଖାଏଁ ଜୋକା ଏବଂ ଚାରିଟି ଲେଖାଏଁ ମୁହାଁଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହିତ ଗତକାଲି ସୁଦ୍ଧା ତିନି ରଥର ସମସ୍ତ ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର, କୁଡୁକା, ଓରା ଏବଂ ଗୋଟିଏ ଲେଖାଏଁ ସିଂହାସନ ନିର୍ମାଣ ସହ ସେଥିରେ ତିନି ଥାକିଆ ରାହାକଟା ଶେଷ କରିଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା କେମିତି ପରମ୍ପରା ରହିଛି ଏ ଭଉଁରୀ ଯାତ୍ରାର ଏବଂ ଅନ୍ୟପଟେ ରଥ ଖଳା ତ ଚଳଚଞ୍ଚଳ ହୋଇଛି। ଆମେ ଦେଖୁଛେ ବିଗତ କିଛି ଦିନ ଧରି ମହାପ୍ରଭୁଙ୍କ ରଥ କାମ ଆଗେଇ ଚାଲିଛି ଏବଂ ଯେଉଁ ରହିଛନ୍ତି ସେବକମାନେ ତାଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ରହିଛି, ଆମେ ଅନୁଭବ କରିପାରୁଛେ। ତେବେ କେମିତି ଚିତ୍ର ଦେଖୁଛନ୍ତି ଶ୍ରୀକ୍ଷେତ୍ରର?
ଦେଖନ୍ତୁ, ସେଇ ଅନନ୍ୟ ଦିବ୍ୟ ଏବଂ ଦୁର୍ଲଭ ଦୃଶ୍ୟ ଆଉ କିଛି ସମୟ ପରେ ରଥ ଖଳାରେ ଦେଖିବାକୁ ମିଳିବ, କାରଣ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବ ଆଜି ପରମ୍ପରା ମୁତାବକ। ଆଜି ହେଉଛି ଭଉଁରୀ ତିଥି ଏବଂ ଭଉଁରୀ ତିଥିରେ ପରମ୍ପରା ଅନୁସାରେ ଦୁଇଟି ନାହାକା ଚକ ସହିତ ଦୁଇଟି ନାହାକା ଅଖ ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ, ଯୋଉ ଚକ ଶ୍ରୀନଅର ସମ୍ମୁଖ ରଥ ଖଳାରେ ନିର୍ମାଣ କରାଯାଉଥିଲା ତାହା ବଡ଼ଦାଣ୍ଡକୁ ଆସି ସାରିଲାଣି ଏବଂ ବଡ଼ଦାଣ୍ଡକୁ ଆସି ପୁରାପୁରି ଗୋଟେ ସ୍ନାନ, ଯେମିତି ସ୍ନାନ ନୀତି କରାଯାଇଥାଏ, ସେ ସ୍ନାନ ନୀତି ମଧ୍ୟ ସମ୍ପନ୍ନ ହୋଇସାରିଲାଣି। ଦେଖନ୍ତୁ ଭକ୍ତମାନେ କିଭଳି ଭାବେ ମାରୁଛନ୍ତି ଏବଂ ଏଇ ଯୋଉ ନାହାକା ଚକ ସହିତ ଅଖକୁ ସଂଯୋଗ କରାଯିବ। ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କ ପୁତ୍ର ଆମ ସହିତ ଯୋଡି ହେଇଗଲେଣି। କଣ କହିବା, ନାହାକା ଚକ ସହିତ ଅଖ ସଂଯୋଗ କରାଯିବ ଆଜି। ସେ ଆଜି ଅନନ୍ୟ ଦିନଟି। ସେପଟେ ସିଙ୍ଗଡ଼ା ବାଡିଆ ହେଇ ରଥ ଖଳାକୁ ଯାଉଛି ନିର୍ମାଣ ହବା ପାଇଁ ସେ ଚକ, ଏବଂ ଆଜି ସେ କେତେବେଳେ ଏବଂ କିଭଳି ଭାବେ ଆଜ୍ଞାମାଳ ଆସିବ ଏବଂ ଚକ ଅଖ ସଂଯୋଗ କରାଯିବ?
ଜୟ ଜଗନ୍ନାଥ। ଆମର ଯୋଉ ଅକ୍ଷୟ ତୃତୀୟାଠୁ କାମ ଆରମ୍ଭ ହେଇଥିଲା, ଯୋଉଥିରେ ସିଙ୍ଗଡ଼ା କାର୍ଯ୍ୟ ଆମର ସରିଯାଇଥିଲା, ଚକ ପଇଠ ହେଇଯାଇଥିଲା। ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ଆମର ଯୋଉ ଯୋଡ଼େ ଚକ ନାହାକା ଚକ ସହିତ ଅଖଟେ ଆମର ସଂଯୋଗ ହେବାର ଥିଲା, ଆଜି ଆମର ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ରେଡି ହେଇଯାଇଛି। ତିନି ରଥର 6ଟି ଚକ 3ଟି ଅଖ ଆମର ସଂଯୋଗ କରିବା ପାଇଁ ରେଡି କରୁଛୁ। ଆଜ୍ଞାମାଳକୁ ଅପେକ୍ଷା କରୁଛୁ, ଯୋଉଥିରେ କି ଆଜ୍ଞାମାଳ ଆସିଲେ ଆମର ତିନି ରଥର 6ଟି ଚକ 3ଟି ଅଖ ଆମର ସଂଯୋଗ ହବ।
ନିଶ୍ଚିତ ଏଇ ଯୋଉ ନାହାକା ଚକ ସେ ସମ୍ପର୍କରେ ପୁରା ବିସ୍ତୃତ ଭାବେ କୁହନ୍ତୁ ଯେ ନାହାକା ଚକର ବିଶେଷତ୍ୱ କଣ ଏବଂ କଣ ପାଇଁ ଏହାକୁ ନାହାକା ଚକ କୁହାଯାଇଥାଏ, ଏଥିରେ କଣ ବିଶେଷତା ରହିଛି?
ଦେଖନ୍ତୁ, ନାହାକା ଚକ ଆମର ମାନେ ମଝିରେ ଯୋଉ ମଝି ପୋର୍ସନଟାରେ ନାହାକା ଚକ ସେଇଟା ରୁହେ।
ଟିକେ ଦେଖେଇଦେଲେ ବେଟର ହବ।
ଏଇଟା ନାହାକା ଚକରେ ଯୋଉଥିରେ କି ନାହାକା ଚକ ସମାନ ବାହାର ପଟକୁ ରହେ, ବାହାର ପଟଟା ଆମର ପଇତାଟେ ବୁଲିଆ ହୁଏ, ଆଂସ ମରାଏ, ସମାନ କରିକିରି ପଲିସ ବି ମରାଏ, ସୁନ୍ଦରତା କରାଯାଏ। ଅନ୍ୟ ଚକ ଗୁଡା ସମ୍ପୂର୍ଣ୍ଣ ଖାଲି ଆଂସ ପକେଇ ଚଢା ହୁଏ, ନାହାକା ଚକରେ ମଝିରେ ପଇତାଟା ବୁଲା ହୁଏ। ଯୋଡ଼ିଏ ଚକରେ ଆମର ପଇତା ବୁଲେଇ ସୁନ୍ଦରତା କରାଯାଏ।
ଏବଂ ଆଜି ଆଜ୍ଞାମାଳ ଆସିବ। ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ମହାପ୍ରଭୁଙ୍କ ବାଡ଼ରୁ ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିକିରି ଆସିବେ ଏବଂ ଏହି ସ୍ଥାନରେ ଦବା ପରବର୍ତ୍ତୀ ସମୟରେ ପୁରାପୁରି ପ୍ରସ୍ତୁତ ହୋଇକିରି ଅଛନ୍ତି, ଚକ ଅଖ ସଂଯୋଗ କରାଯିବ।
ଆମର ଅକ୍ଷୟ ତୃତୀୟାରେ ଗୋଟେ ଆଜ୍ଞାମାଳ ଆସିଥିଲା, ଦ୍ୱିତୀୟରେ ଆମର ଯୋଉ ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ବି ଗୋଟେ ଆଜ୍ଞାମାଳ ଆସିବାର ଅଛି, ଯୋଉଥିରେ ଏବେ ହିଁ ଆସିବ। ପାଣି ପକେଇବା ବାଲା ପାଣି ଚକରେ ପକେଇ ଦେଇଛନ୍ତି, ଏବେ ଆଜ୍ଞାମାଳ ଆସିଲେ ଆମେ ଚକ ଅଖ ଡେରା କରିବୁ।
ଏବଂ ଯୋଉ ଅଖ ଏବଂ ଚକ ତାକୁ ପୁରା ଟେଷ୍ଟ କରି ଦିଆଯାଇଛି ଯେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ତେଲ ମଧ୍ୟ ମାରି ଦିଆଯାଇଛି।
ନାଇଁ ଆଜ୍ଞା, ଆଉ କୌଣସି ଟେଷ୍ଟ ନାହିଁ, ଆଉ ସବୁ ସମ୍ପୂର୍ଣ୍ଣ କରାହେଇକି ରଖାହେଇଛି। ଖାଲି ଆସିଲେ ଆଜ୍ଞାମାଳ ପୂର୍ବରୁ ଆମର ଗଳିଆ ହବ, ଆଜ୍ଞାମାଳ ତା ଉପରେ ବିଜୟ କରାହବ।
ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦେଖେଇବେ କିଭଳି ଭାବେ ଭକ୍ତ ମନର କଥା ସେମାନେ ବଡ଼ଦାଣ୍ଡରେ କହିବା ପାଇଁ ଆସିଛନ୍ତି। ଭକ୍ତ ମନରେ ବେଶ ଖୁସି ଆନନ୍ଦ ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମୟରେ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଆପଣ କେଉଁଠି ଆସିଥିଲେ, कहाँ से आए हैं?
हम लोग महाराष्ट्र से आए हैं, जलगांव। वहाँ से जगन्नाथपुर यहाँ रथ हमारी यात्रा है। कई सारे भक्त आए इस्कॉन जलगांव की ओर से दर्शन कर रहे हैं और ये देखिए बहुत खुशी हो रही है, अच्छा लग रहा है कि सब काम हाथ से कर रहे हैं, मशीन से कोई कर नहीं रहा है या क्रेन से नहीं उठा रहे, अपने हाथ से उठा रहे हैं। इतना सारा मेहनत कर रहे हैं भगवान जगन्नाथ के लिए। जय जगन्नाथ।
और ये रथ निर्माण हो चुका है, माने ये चक्र निर्माण हो चुका है, अभी लगेगा आज।
अच्छा, चक्का लगेगा, बहुत अच्छा लगा। हमें कम से कम रथ यात्रा के समय हम आने का प्रयास करेंगे, नहीं आए तो अभी हमने दर्शन कर लिया, बहुत अच्छा लगा, बहुत प्रसन्न लगा है। जगन्नाथ की कृपा है सब। धन्यवाद।
पूरा कहिए कैसे कृपा आपके ऊपर हुआ जगन्नाथ जी, जगन्नाथ की, और आपने आके देखा।
कैसा लगा?
अच्छा लग रहा है हमको रथ बनाने का। तुम्हें हाथ से काम कर रहे हो, हमारा सौभाग्य, हमारे सौभाग्य हमको देखने के आए,
हमारा सौभाग्य है कि हम इस समय आए कि हमें ये रथ मिल रहा है। आप लोग इतना मेहनत करके बनाते हैं, आज हमने देखा।
या कुछ बताइए। हाँ।
नमस्ते, मैं जलगांव महाराष्ट्र से हूँ और हमने यहाँ जगन्नाथ जी प्रभु जी के यहाँ आए हैं। हमें यहाँ बहुत अच्छा लग रहा है और यहाँ जो रथ चक्र का जो बना रहे हैं वो भी बहुत हम भाग्यशाली है कि हमें देखने।
ये ଦୃଶ୍ୟ ଆଉ କିଛି ସମୟ ପରେ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ଆଜ୍ଞାମାଳ ଆସି ପହଞ୍ଚିବା ପରେ ଏହି ସ୍ଥାନରେ ଚକ ଅଖକୁ ଡେରା କରାଯିବ ବଳଭଦ୍ର ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ସେଇ ଭବ୍ୟ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା। ତିନି ବାଡ଼ରୁ ଆସିବ ଆଜ୍ଞାମାଳ ଏବଂ ଅଖରେ ନାହାକା ଚକ ସଂଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।